ପୁଅକୁ ଭଲ କରିବା ପାଇଁ ବାପା ମାଙ୍କର କୋହଭରା ନିବେଦନ। ପାଠ ପଢ଼ି ବଡ଼ ମଣିଷ ହୋଇ ଚାକିରି ବାକିରି କରି ବାପା ମାଙ୍କୁ ପୋଷିଥାନ୍ତା। ଜୀବନରେ ଆହୁରି ଆଗକୁ ଯିବାକୁ ମନରେ ଇଚ୍ଛା ମଧ୍ୟ ଥିଲା। ହେଲେ କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ଅଛି ତାକୁ ଭୋଗିବାକୁ ତ ପଡ଼ିବ। ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତିରେ ରହୁଥିବା ଜଣେ ଗରିବ ଚା ଦୋକାନୀ ବିଚିତ୍ର ମୁଦୁଲିଙ୍କର 21 ବର୍ଷର ପୁଅ ହେଉଛି ଚିନ୍ମୟ ମୁଦୁଲି। ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପୁଅ ଭଲ ହେବା ପାଇଁ ବାପା ମା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲାନି। ଡାକ୍ତରଙ୍କ କହିବା ଅନୁଯାୟୀ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ହେଲେ ପୁଅଟିକୁ ସୁସ୍ଥ କରିବା ପାଇଁ ଗରିବ ବାପା ମାଙ୍କ ନିକଟରେ ସେତିକି ଅର୍ଥ ନାହିଁ। ଯାହା କିଛି ସଞ୍ଚୟ କରି ରଖିଥିଲେ ପୁଅର ଚିକିତ୍ସା ନିମନ୍ତେ ସବୁ ଅର୍ଥ ଖର୍ଚ୍ଚ କରିସାରିଲେଣି। ଆଉ ଏବେ ପୁଅ ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ଅର୍ଥ ସାଜିଛି ବାଧକ। ବିଚିତ୍ର ମୁଦୁଲି ଚା ଦୋକାନରୁ ଯାହା ବି ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ ହୁଏ। ଆଉ ବେଳେବେଳେ ଯଦି ବେପାର ନାହିଁ, ତେବେ ଭୋକ ଉପାସରେ ଦିନ କାଟିବାକୁ ପଡ଼ିଥାଏ।
ଆଜ୍ଞା, ପୁଅ କେମିତି ଭଲ ହେବ ଏଇଟା ମୋର। ଆମେ ତ 3 ବର୍ଷ ହେଲା ପୁଅକୁ ରୋଗରେ ପଡ଼ି କଟକରୁ ଆଣିକି ଆସିଲା ପରେ ଡକ୍ଟର ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ପରେ ଆମେ ତ ଘରେ ପକେଇଛୁ। ଅନୁଦାନ ଆଉ କିଛି ତ ଆମର ନାହିଁ। ଚାହା ଦୋକାନ ଟିକେ କରିକି ତାକୁ ପୋଷୁଛି, ମୁଁ ଖାଉଛି, ବଞ୍ଚିଛୁ। ଆଉ କ'ଣ କରିବୁ? ଯୋଉନ ନାହିଁ କିଛି, ସେନ ଉପାସ ରହୁଛୁ। ଆଉ ପଢ଼ାପଢ଼ି ମାନେ ଦୁଃଖ ନ ସହିପାରିକିରି ସେମାନେ ଟିକେ ଘର କରିଦେଇଛନ୍ତି। କିଏ ଅଟା କିଲୋ ଦେଉଛି, କିଏ ଚାଉଳ କିଲୋ ଦେଉଛି, କିଏ ପରିବା ଗଣ୍ଡା ଦେଉଛି। ଆମେ କେମିତି ଗଭର୍ଣ୍ଣମେଣ୍ଟକୁ ହାତ ବଢ଼ଉଛୁ ଆଜ୍ଞା, ଆମକୁ ଟିକେ ସହାୟତା ହୁଅନ୍ତୁ, ପୁଅଟା କେମିତି ଭଲ ହଉ, ଏତିକି ବିନତି ଆପଣଙ୍କ କତିରେ। ଆଉ
ମୁଣ୍ଡ ଗୁଞ୍ଜିବାକୁ ଘର ମଧ୍ୟ ନଥିଲା। ହେଲେ ବିଚିତ୍ରଙ୍କର ଏଭଳି ଅବସ୍ଥା ଦେଖି ସାଇ ପଡ଼ିଶା ପାଳ ବାନ୍ଧି ଘରଟିଏ ତିଆରି କରିଦେଇଛନ୍ତି। ପୁଅକୁ ଜନ୍ମ ଦେଇଥିଲେ, ପୁଅ ବଡ଼ ହୋଇ ପାଠଶାଠ ପଢ଼ି ରୋଜଗାର କରିବ ଆଉ ବାପା ମାଙ୍କର ଦୁଃଖ ଦୂର ହେବ। କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ଯବାନ ବୟସରେ ପୁଅ ଏକ ଅଜଣା ରୋଗରେ ପଡ଼ି ମୂକବଧିର ପାଲଟିଗଲା। ଏମିତିକି ପୁଅ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଯିବା ପାଇଁ ସମର୍ଥ ହୋଇପାରୁନି। ଏକମାତ୍ର ପୁଅକୁ ଭଲ କରିବା ପାଇଁ ବାପା ମା ଅନେକ ମେଡିକାଲ ବୁଲିଥିଲେ ମଧ୍ୟ ଡାକ୍ତର ମଧ୍ୟ ଫେଲ୍ ମାରିଲେ। ଯାହା ଅର୍ଥ ଥିଲା ସବୁ ସରିଗଲା। ଶେଷରେ ନିରାଶ ହୋଇ ପୁଅକୁ ଘରକୁ ଫେରାଇ ଆଣିଥିଲେ। ଆଉ ଏବେ ସରକାର ଚାହିଁଲେ ହିଁ ତାଙ୍କ ପୁଅ ଭଲ ହେଇପାରିବ। ଏଥିପାଇଁ ବାପା ମା ଉଭୟ ଆକୁଳ ନିବେଦନ କରିଛନ୍ତି।
ମୁଣ୍ଡ ବିନ୍ଧା ହେଲା, ଆଗେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଜ୍ୱର କହିଲେ, ଜ୍ୱର ହେଇଛି, ଟାଇଫଏଡ଼୍ ଜ୍ୱର ବାହାରିଲା। ସେବେଠୁ ସବୁ ମେଡ଼ିସିନ ଦେଲେ, ଟିକେ କମିଗଲା। ପୁଣି କହିଲେ ଘରକୁ ନେଇଯାଅ। ଘରକୁ ଆଣିଲୁ। ପୁଣି 15 ଦିନ ପରେ ଜ୍ୱର ହେଲା, ପୁଣି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ମୁଣ୍ଡ ବିନ୍ଧା ବୋଲିକି ବାନ୍ତି ହେଲା। ବାନ୍ତି ହେଇକିରି କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରେ ସେମାନେ କହିଲେ ଯେ ବ୍ରେନ୍ ଟିବି ହେଇଛି। ଆଉ ତାପରେ ଫିକ୍ସ ମାଇଲା, ତାପରେ ଲିଭର ଜଣ୍ଡିସ୍ ଧଇଲା, ଏମିତି ସବୁ ହେଲା। ଆଉ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ଭଲ ହେଉନି। ସାହାଯ୍ୟ ମାଗୁଛି, ମୋ ପୁଅ ଭଲ ହେବ କେମିତି?
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।